ବହୁତ ଖୁସିର କଥା, ଯେଉଁମାନେ ଭୂମିହୀନ ଥିଲେ ଖଲିଆପାଲି ପଞ୍ଚାୟତର ଆଜି ପ୍ରାୟ 61 ଜଣ ଆପ୍ଲାଏ କରିଥିଲେ। 61 ଜଣରୁ 48 ଜଣଙ୍କର କାଗଜପତ୍ର ଠିକ୍ ବାହାରିଲା ଏବଂ 48 ଲୋକକୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଆଜି ପଟ୍ଟା ବଣ୍ଟନ କରାହେଇଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ତହସିଲଦାରଙ୍କ ଉପସ୍ଥିତିରେ ମୁଁ ଆଜି ପଟ୍ଟା ବଣ୍ଟନ କଲି। ଏବଂ ଆଜି ଏଠି ଆହ୍ୱାନ ବି କରିଛି, ଆଉ ଯେଉଁମାନେ ବି ରହିଗଲେ, ଯେଉଁମାନେ ବି ଲ୍ୟାଣ୍ଡଲେସ୍ ଅଛନ୍ତି ଏ ପଞ୍ଚାୟତର, ସମସ୍ତେ ତହସିଲଦାରଙ୍କ ପାଖରେ ଆବେଦନ କରନ୍ତୁ। ଯଥାଶୀଘ୍ର ଆମେ ସେମାନଙ୍କୁ ବି ପଟ୍ଟା ଦେବାର ବନ୍ଦୋବସ୍ତ କରିବୁ। କିନ୍ତୁ ଏଇଟା ବି ମୁଁ ଆଜି କହିଛି ଗାଁର ସମସ୍ତଙ୍କୁ ଯେ ଆପୋଷରେ କଥାବାର୍ତ୍ତା ହେଇକିରି କୌଣସି ପ୍ରକାରର ମତଭେଦ ନ ରଖିକିରି, ଯେଉଁମାନେ ଏଠି 50 ବର୍ଷ 100 ବର୍ଷ ହେଲାଣି ରହିଛନ୍ତି, କିଏ ବେଶୀ ଜାଗା ରଖିଦେଇଛି, କିଏ କମ୍ ଜାଗା ରଖିଛି, ସମସ୍ତେ ଭାଗ ବଣ୍ଟା କରିକିରି ସେ ଜାଗାକୁ ସରକାରର ନିୟମ ହିସାବରେ ସମସ୍ତେ ପାଇବେ, ଏ କଥା କହିଛି। ତହସିଲଦାରଙ୍କୁ ମଧ୍ୟ ଆଜି ନିର୍ଦ୍ଦେଶ ଦେଇଛି ଏବଂ ଯେଉଁମାନେ ଆପ୍ଲାଏ କରିବେ ବହୁତ ତୁରନ୍ତ ଦ୍ୱିତୀୟ ପର୍ଯ୍ୟାୟରେ ମାସେ 2 ମାସ ଭିତରେ ଦ୍ୱିତୀୟ ପର୍ଯ୍ୟାୟରେ ବି ସମସ୍ତଙ୍କୁ ଦିଆଯିବ। ଏବଂ ଏଇଟା ପାଇଗଲା ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ପାଇବା ପାଇଁ ହକଦାର ହେବେ। ବିଭିନ୍ନ ଯେଉଁ ଲାଭକାରୀ ଯୋଜନା ଅଛି ରାଜ୍ୟ ସରକାରର, କେନ୍ଦ୍ର ସରକାରର, ସେଇଟା ପାଇବା ପାଇଁ ମାନେ ଯୋଗ୍ୟ ବିବେଚିତ ହେବେ।